Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ, ଯେଉଁଟାକି ଆପଣମାନେ OSSSCର ସମସ୍ତ କୋଶ୍ଚିନ୍କୁ କିପରି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିକି, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, 20 ସେପ୍ଟେମ୍ବରରେ ଆପଣମାନଙ୍କର RI, ARI, SFS ଏବଂ ଅମିନ, ICDS supervisor exam ହେବାକୁ ଯାଉଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ଯେତେ ସାରା ଆପଣମାନେ ଦେଖିଥିବେ ଏକ୍ଜାମ୍ ହେଇଥିଲା, ସେଇ କୋଶ୍ଚିନ୍ରୁ ଏ ବର୍ଷ ମଧ୍ୟ ଆପଣମାନଙ୍କର ରିପିଟ୍ ହେବାର ବହୁତ ଚାନ୍ସେସ୍ ଅଛି ଏବଂ ରିପିଟ୍ ମଧ୍ୟ ହେବ। ସେଥିପାଇଁ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ପ୍ରାକ୍ଟିସ୍ କରିଥିବେ, ତାହେଲେ ଆପଣମାନଙ୍କୁ ଏକ୍ଜାମ୍ରେ ଆଟେଣ୍ଡ କରିବା ପାଇଁ କୋଶ୍ଚିନ୍କୁ ବହୁତ ସହଜ ହେବ। ତା ସହିତ ଆପଣମାନେ କିପରି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ସେ ପ୍ରୋସେସ୍ ଜଣାଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଲାଇକ୍ ନିହାତି ଭାବେ କରିନେବେ। ତେବେ ଚାଲନ୍ତୁ, ଆପଣମାନଙ୍କୁ ଜଣେଇବି ଆପଣମାନେ କିପରି ଡାଉନଲୋଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୁଗୁଲରେ ବି ସର୍ଚ୍ଚ କରୁଛନ୍ତି OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତ ସେଥିରେ ବହୁତ ସାରା ଆପଣମାନଙ୍କର ୱେବସାଇଟ୍ ଖୋଲିଯାଏ, ଯେଉଁଟାକି ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆପଣମାନେ ସିମ୍ପଲି osssc.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। କରିସାରିଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ତିନିଟା ଗାରର, ତିନିଟା ଲାଇନ୍ର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟି ଓପେନ୍ ହେବ, ଯେଉଁଠିକି ଆପଣମାନେ ସ୍କ୍ରୋଲ୍ ଡାଉନ୍ କରେଇ ନେବେ। କରିସାରିଲା ପରେ ଏଇଠି ଗୋଟେ ଓଲ୍ଡ କୋଶ୍ଚିନ୍ର ଅପସନ୍ ଅଛି, ତ ଏଇ ଓଲ୍ଡ କୋଶ୍ଚିନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରେଇ ନେବେ, ଏଇଠି ଆପଣ ଦେଖିପାରୁଥିବେ ଏକ୍ସାଇଜ୍ କନେଷ୍ଟବଳ 2014ରେ ଏକ୍ଜାମ୍ ହେଇଥିଲା, ଯେଉଁଟାକି ପେପର୍ 1 ହେଇଥିଲା। ଆପଣମାନଙ୍କର ଡାଉନଲୋଡ଼ ଅପସନ୍ ଏଇଠି ଅଛି, ୟାକୁ ଆପଣମାନେ କ୍ଲିକ୍ କରିବେ, ଡାଇରେକ୍ଟ ସେ PDFଟି ଡାଉନଲୋଡ଼ ହେଇଯିବ। ସେମିତି ARI, RI ଏବଂ ଅମିନ 2015ରେ ଯେଉଁ ଏକ୍ଜାମ୍ ହେଇଥିଲା, ଚାରିଟାଙ୍କ ପେପର୍ ଆପଣମାନଙ୍କର ଏଇ ଜାଗାରେ ଅଛି। ଚାରିଟାଙ୍କ ପେପରକୁ ମଧ୍ୟ ଆପଣମାନେ ଏଇଠି ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବେ। ସେମିତି ଜୁନିୟର କ୍ଲର୍କ 2015ରେ ହେଇଥିଲା, ଯେତେଟା ପେପର୍ ଆପଣଙ୍କର ପାର୍ଟ ୱାଇଜ୍ ହେଇଥିଲା, ସବୁକିଛି ଡାଉନଲୋଡ଼ ଆପଣମାନେ କରିପାରିବେ। ଅପ୍ ଟୁ ଯେତେ ସାରା ଆପଣମାନଙ୍କୁ ଶୋ କରାଇବ, ସବୁଯାକ ଆପଣମାନେ ହିଁ ଡାଉନଲୋଡ଼ କରିପାରିବେ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021ରେ ହେଇଥିଲା, ଗ୍ରୁପ୍ ସିର ପୋଷ୍ଟ ଅଟେ ଏଇଟା। ପେପର୍ 1 ଗୋଟେ ଏକ୍ଜାମ୍ ହେଇଥିଲା। ଏଇଠି ମଧ୍ୟ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଆପଣମାନେ କରିପାରିବେ। ମୁଁ ଏଇଠି ଆପଣମାନଙ୍କୁ ଯେଉଁଟା RI exam ହେଇଥିଲା, 2021ରେ ଆମର ହେଇଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ରିଭେନ୍ୟୁ ଇନ୍ସପେକ୍ଟର 2021 ପେପର୍ 1, ପେପର୍ 2। ତ ଏଇ ଜାଗାରେ ଡାଉନଲୋଡ଼ ଅପସନ୍ ଅଛି, ମୁଁ ଏଇ ଜାଗାରେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିନେଲି। ମୋର ଏବେ ଡାଉନଲୋଡ଼ ହେଇଯିବ। ମୁଁ ଆପଣମାନଙ୍କୁ ମଧ୍ୟ ସେ PDFଟି ଦେଖେଇଦେବି। ଦେଖନ୍ତୁ, ମୋର ଏବେ ଡାଉନଲୋଡ଼ ହେଇଗଲା। ଆପଣମାନେ ଦେଖିପାରୁଥିବେ, RI 2021ର ଆପଣଙ୍କର ଏଇଟା ମୁଁ ଡାଉନଲୋଡ଼ କଲି, 2021ର ପେପର୍ 1ଟା। ଏଇଠି ଆପଣଙ୍କର ଯେଉଁଟା ବି ସେଟ୍ ଥିଲା, ଦେଖନ୍ତୁ, ଏଇଟା ସେଟ୍ 1 ରହିଛି। ସମସ୍ତ କୋଶ୍ଚିନ୍ ଏଇ ଜାଗାରେ ଅଛି। ଆପଣମାନେ ଗୋଟେ ପରେ ଗୋଟେ ନିହାତି ଭାବେ ଏଇଟାକୁ ପ୍ରାକ୍ଟିସ୍ କରିବେ। ଟୋଟାଲ୍ 24 ପେଜ୍, ଆପଣଙ୍କୁ 25-30 MB ନେବ। ତ ଆପଣମାନେ ସମ୍ପୂର୍ଣ୍ଣ ସବୁଯାକ ଡାଉନଲୋଡ଼ କରିକି PDF ଆପଣମାନେ ପ୍ରିପେୟାର ହୋଇପାରିବେ, ଯାହାଫଳରେ ଆପଣଙ୍କୁ ଆସୁଥିବା ଏକ୍ଜାମ୍ରେ, ଆପଣମାନଙ୍କର RI exam 20 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ରହୁଛି, ତ ଆପଣମାନଙ୍କୁ ନିହାତି ଭାବେ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟା। PDF download ଯଦି କରିଥିବେ, ତାହେଲେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍, ସେୟାର କରିନେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। Thanks for watching.